କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏସ୍ଆଇଙ୍କର ମୃତ୍ୟୁ ଘଟଣାରେ ଜି ଉଦୟଗିରି ଥାନା ଆଇଆଇସିଙ୍କୁ ବଦଳି କରିଦିଆଯାଇଛି। ଜି ଉଦୟଗିରି ଥାନା ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ କରାଯାଇଛି ବଦଳି। ଆଉ ସେପଟେ ଟିକାବାଲି ଥାନା ଆଇଆଇସିଙ୍କୁ ଜି ଉଦୟଗିରି ଥାନା ଦାୟିତ୍ୱ ଦିଆଯାଇଛି। ଆଇଆଇସିଙ୍କର ବଦଳି ନେଇ କନ୍ଧମାଳର ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଜି ଉଦୟଗିରି ଏସ୍ଆଇ ସ୍ୱାଗତିକା ବେହେରାଙ୍କର ମୃତ୍ୟୁ ପାଇଁ ଆଇଆଇସିଙ୍କୁ ଦାୟୀ କରିଥିଲେ ତାଙ୍କର ପରିବାର ଲୋକେ। ଏପଟେ ଖୋର୍ଦ୍ଧା ନିରାକାରପୁର ନିକିରାଇ ଗାଁରେ ସ୍ୱାଗତିକା ବେହେରାଙ୍କର ମୃତଦେହ ପହଞ୍ଚିବା ପରେ ସେଠି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ସ୍ୱାଗତିକାଙ୍କର ମୃତଦେହ ରଖି ଧାରଣା ଦେବା ସହିତ କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରି ରଖିଥିଲେ। ପରେ ପୋଲିସ ବୁଝାସୁଝା କରିବାରୁ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିବା ସ୍ୱାଗତିକା ବେହେରାଙ୍କର ଝୁଲନ୍ତା ମୃତଦେହ ଗତ 27 ତାରିଖରେ ତାଙ୍କର ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଜିତ ନାୟକ ଯୋଡ଼ି ହୋଇଛନ୍ତି, ଆମ ବାଲିଗୁଡ଼ା ପ୍ରତିନିଧି। ଅଜିତ, ଇଏ କାର୍ଯ୍ୟାନୁଷ୍ଠାନ ଏଇଠି ଶେଷ ହେଉଛି ନା ଇନଭେଷ୍ଟିଗେସନ ଜାରି ରହିଛି? ଆଗାମୀ ସମୟରେ ଆଉ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆଇଏସ୍ଙ୍କ ବିରୁଦ୍ଧରେ?
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଜି ଉଦୟଗିରିର ଥାନାର ଯିଏ ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ କନ୍ଧମାଳ ପୋଲିସ କୋଉଠି ନା କୋଉଠି ସିରିୟସ ରହିଛି। କାହିଁକି ନା ଦେଖନ୍ତୁ, ଇଏ ଯୋଉ ଅସନ୍ତୋଷ ରହିଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରୁ ନେଇ ଖୋର୍ଦ୍ଧା ଜିଲ୍ଲାର ନିରାକରପୁର ଗାଁକୁ ବର୍ତ୍ତମାନ ଏଇ ଅସନ୍ତୋଷ ଲାଗି ରହିଛି। ଆଜି ଯଦି ଆମେ ଦେଖିବା, କାହିଁକି ନା ଯେତେବେଳେ ଏଇ ଯୋଉ ଘଟଣା ଘଟିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା କନ୍ଧମାଳ ପୋଲିସ ତରଫରୁ ଏବଂ ସେମାନଙ୍କୁ ପହଞ୍ଚିବା ପରେ ସେମାନେ ଦାୟୀ କରିଥିଲେ, କାହିଁକି ନା ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ଯେ ତାଙ୍କ ଝିଅ ମୃତ୍ୟୁ ପଛରେ, କାହିଁକି ନା ସ୍ୱାଗତିକାଙ୍କ ମା ଉଷାରାଣୀ ବେହେରା ସେ ପର୍ଟିକୁଲାରଲି ଯିଏ ରହିଛନ୍ତି, ଯିଏ ଉଦୟଗିରି ଯିଏ ଥିଲେ ଆଇଆଇସି, ଯିଏ ରହିଥିଲେ ପୂର୍ବତନ ଆଇଆଇସି ରେବତୀ ଶବର, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଲା, କାହିଁକି ନା ଯେତେବେଳେ ସ୍ୱାଗତିକା ବେହେରା ସେ ଚାକିରି ସମୟରେ କୁଆଡେ ରେବତୀ ଶବର ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ, ଏମିତିକି ଡ୍ୟୁଟି ସମୟରେ ଗାଡି ନ ଦେବା ଏବଂ ତାଙ୍କୁ ଗାଳିଗୁଲଜ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଜାତି ଭେଦ, ଏଭଳି ବିଭିନ୍ନ ପ୍ରକାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏବଂ ସେହି କାରଣରୁ ହିଁ, କାହିଁକି ନା ସ୍ୱାଗତିକା ବେହେରା ଜଣେ ଏକୁଟିଆ ହିଁ ସରକାରୀ କ୍ୱାର୍ଟରରେ ରହୁଥିଲେ ଏବଂ ଗୋଟିଏ ପଟେ ତାଙ୍କର ଚାକିରିରେ ଚାପ, ଅଫିସରଙ୍କ ଚାପ, ଏସବୁ ତମାମ ଦିଗକୁ ଦେଖିଲେ, କାହିଁକି ନା ସେ ଏଥିରେ ହିଁ ଏଇ ରେବତୀ ଶବରଙ୍କ ନିର୍ଯାତନା କାରଣରୁ ହିଁ ତାଙ୍କ ଝିଅ ମୃତ୍ୟୁବରଣ ଆତ୍ମହତ୍ୟା କରିଥିବା ମା ଅଭିଯୋଗ ଆଣିଥିଲେ। ଏବଂ ଏହାପରେ ସେମାନେ ଦାବି କରିଥିଲେ ଯେଉଁ ଅଫିସରଙ୍କ ପାଇଁ ତାଙ୍କ ଝିଅ ଆତ୍ମହତ୍ୟା କରିଛି ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଏ ଦାବି ନେଇ ସେମାନେ ଅଡି ବସିଥିଲେ ଏବଂ ଜି ଉଦୟଗିରି ଥାନା ସମ୍ମୁଖରେ ମା ପରିବାର ସମସ୍ତେ ଧାରଣାରେ ବସିଥିଲେ। ତା ସହିତ ଶୋଭାଯାତ୍ରା ମଧ୍ୟ କରିଥିଲେ ଏବଂ କନ୍ଧମାଳ ଏସପିଙ୍କ ହସ୍ତକ୍ଷେପ ପରେ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 36 ଘଣ୍ଟା ପରେ ସ୍ୱାଗତିକା ବେହେରାଙ୍କ ଡେଡ୍ ବଡିକୁ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଏହାପରେ ରାତି 2ଟା ପରେ ପରିବାର ଲୋକେ ଶବକୁ ନେଇକି
ଠିକ ଅଛି ଅଜିତ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ପୂର୍ବତନ ପୋଲିସ ଅଧିକାରୀ ଭକ୍ତ ବଲ୍ଲଭ ଦାସ ଆମ ସହିତ ଅଛନ୍ତି ଆଜି ଲାଇଭ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ମାମଲାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ମାମଲାରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଡିପାର୍ଟମେଣ୍ଟ ଇନକ୍ୱାରି ଭିତରେ କେବଳ ଏଇ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ବଦଳି ଏଇଠି କାର୍ଯ୍ୟାନୁଷ୍ଠାନ ସରିଯାଉଛି ନା କିଛି ବଡ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ? ଯେଉଁ ନିଲମ୍ବନର କଥା ପରିବାର ଲୋକମାନେ ଦାବି କରୁଥିଲେ, କ'ଣ ନିଲମ୍ବନ ହେଇପାରେ କି ନା ଡିପାର୍ଟମେଣ୍ଟାଲ ଇନକ୍ୱାରି ଭିତରେ ଯେତେବେଳେ ବଦଳି ହେଇଯାଉଛି ଆଉ କିଛି ଦିନ ପରେ ମାମଲା ଶାନ୍ତ ପଡ଼ିଯିବ ଏବଂ ସବୁକିଛି ଠିକ୍ ହେଇଯିବ, ଏମିତି ହିଁ ହୁଏ?
ନା, ଇନକ୍ୱାରି ସରିଲା ପରେ ଯେଉଁ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଜଣେ ଡିଏସ୍ପି ର୍ୟାଙ୍କର ଅଫିସର, ତାଙ୍କ ରିପୋର୍ଟ ଉପରେ ଏସ୍ପି ଚାହିଁବେ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିପାରିବେ। ଆଉ ଏ ଇନକ୍ୱାରି କେବେ ଶେଷ ହେବନି, କାହିଁକିନା ୟାଙ୍କ ଉପରେ ଅଭିଯୋଗ ଆସିଛି ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆତ୍ମହତ୍ୟା କରିଛନ୍ତି ତା ଘର ଲୋକମାନେ କହିବା ଅନୁସାରେ। ତେଣୁ ତାପରେ ଇନକ୍ୱାରି ଯାହା ହେବ, ଡିଏସ୍ପିଙ୍କ ଇନକ୍ୱାରି ପରେ ଏସ୍ପି ଯାହା ଡିସିସନ୍ ନେବେ। ଆଉ
କିନ୍ତୁ ଯଦି ସାଧାରଣ ଲୋକଟେ କ୍ଷେତ୍ରରେ ଇଏ ଅଭିଯୋଗ ଆସୁଛି, ଆମେ ନିକଟ ଅତୀତରେ ବି ଦେଖିଛେ ଯେ ଜଣେ ଯଦି ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଛି, ଆବେଟମେଣ୍ଟ ଟୁ ସୁଇସାଇଡ୍ର ଆଙ୍ଗେଲ ଆସୁଛି, ତାକୁ ନେଇ ଇନଭେଷ୍ଟିଗେସନ ପୋଲିସ କହୁଛି ଆମେ କରୁଛୁ, ତାହେଲେ ପୋଲିସ ଅଧିକାରୀଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି ତାକୁ ଆଧାର କରି ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ଆବେଟମେଣ୍ଟ ଟୁ ସୁଇସାଇଡ୍ରେ କାହିଁକି ହେବନି?
ନା, ଇନକ୍ୱାରି ପରେ ଯେଉଁ ଡିଏସ୍ପିଙ୍କର ଇନକ୍ୱାରି ରିପୋର୍ଟ ଉପରେ ବି ଯଦି ପ୍ରାଇମ୍ ଫେସି ଥାଏ ତାହେଲେ ଆବେଟମେଣ୍ଟ ଟୁ ସୁଇସାଇଡ୍ ଉପରେ କେସ୍ ହେଇପାରିବ। ସବୁ ଅନୁରୋଧ କରୁଛି ଡିଏସ୍ପିଙ୍କ ରିପୋର୍ଟ ଉପରେ।
କିନ୍ତୁ ସେ ରିପୋର୍ଟରେ ଦମ୍ ଥିବ ତ? ଆପଣ ତ ନିଜେ ସେ ସିଷ୍ଟମ ଭିତରେ ରହିଛନ୍ତି, ଭଲ ଭାବରେ ଜାଣିଥିବେ।
ନାଇଁ, ଏସ୍ପି ଠିକ୍ କରିଛନ୍ତି, ହେଡ଼କ୍ୱାର୍ଟରୁ ଜଣେ ଡିଏସ୍ପିଙ୍କୁ ଇନକ୍ୱାରିଟା ଦେଇଛନ୍ତି।
ତେଣୁ ଏସ୍ଡିପିଓଙ୍କୁ ଇନକ୍ୱାରି ନ ଦେଇକି ହେଡ଼କ୍ୱାର୍ଟରୁ ଜଣେ ଡିଏସ୍ପିଙ୍କୁ ଇନକ୍ୱାରି କରିବାକୁ ଦେଇଛନ୍ତି। ତେଣୁ ସେଟା ନିଶ୍ଚିତ ଠିକ୍ ରହିବ ବୋଲି ମୋର ଆଶା।
କିନ୍ତୁ ୟା ଦେହରେ କେମିତି ଏଭିଡେନ୍ସେସ୍, ଯେଉଁ ପ୍ରାଇମା ଫେସିର କଥା ଆପଣ କହୁଥିଲେ, ଇଏ କେମିତି ଏଷ୍ଟାବ୍ଲିଶ ହେବ? କାରଣ ଯେତେବେଳେ ସେ ବଞ୍ଚିଥିଲେ, ହୁଏତ ସେ ଯଦି ଆତ୍ମହତ୍ୟାର ଉଦ୍ୟମ କରିଥାନ୍ତେ, ବଞ୍ଚିଥାନ୍ତେ, ତାହେଲେ ହୁଏତ ସିଏ ସାମ୍ନାକୁ ଆସି କହିଥାନ୍ତେ। ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ତାଙ୍କୁ ଗାଳିମନ୍ଦ କରାଯାଉଥିଲା, ସାହାଯ୍ୟ କରାଯାଉନଥିଲା, ହେଲ୍ପ କରାଯାଉନଥିଲା, ଏଇଟା କେମିତି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେବ ଆଧିରେ?
ଶୁଣନ୍ତୁ, ସେ ପୁଲିସ ଷ୍ଟେସନ ଆଇଆଇସିଙ୍କ ଛଡ଼ା ଅନ୍ୟ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନେଷ୍ଟବଳ, ହାବିଲଦାର, ଗ୍ରାମରକ୍ଷୀ, ହୋମଗାର୍ଡ଼ ସବୁ ଥିବେ। ତେଣୁ ସେ ସମସ୍ତଙ୍କୁ ପଚରାଯାଇ
କିନ୍ତୁ ପ୍ରଶ୍ନ ତ ସେଇଠି ଶ୍ରୀଯୁକ୍ତ ଦାସ, ମୁଁ ସେଇଥିପାଇଁ ପଚାରିଲି, କାରଣ ଯେଉଁମାନେ ଡିପାର୍ଟମେଣ୍ଟାଲ ଭିତରେ ଅଛନ୍ତି, ଡିପାର୍ଟମେଣ୍ଟ ଭିତରେ କାମ କରୁଛନ୍ତି, ନଦୀରେ ରହି କୁମ୍ଭୀର ସହିତ ତ କେହି ବୈରୀ ହେବେନି।
ନା ନା ନା, ଦେଖନ୍ତୁ, ଆଇଆଇସିଙ୍କର ମଧ୍ୟ ବଦଳିଛି ହେଡ଼କ୍ୱାର୍ଟର। ତେଣୁ ଆଇଆଇସି ସେଠି ନାହାନ୍ତି। ଆଇଆଇସି ମଧ୍ୟ ଇନକ୍ୱାରି ବେଳେ ଆଇଆଇସି ମଧ୍ୟ ଉପସ୍ଥିତ ରହିବେ ନାହିଁ। ଯେତେବେଳେ ଇନକ୍ୱାରି ପରିସ୍ଥିତି ସୃଷ୍ଟି ହେବ, ଆଇଆଇସିଙ୍କୁ ପଚାରିବାକୁ ଯେ ଇନକ୍ୱାରିଂ ଅଫିସର ନିଶ୍ଚୟ ଆଇଆଇସିଙ୍କୁ ପଚାରି ତାଙ୍କର କାର୍ଯ୍ୟପନ୍ଥା ଠିକ୍ କରିବେ।
ୟା ଦେହରେ ସିଧାସଳଖ ଭାବରେ ଇଣ୍ଟରୋଗେସନ ରେବତୀ ଶବରଙ୍କର ଆପଣ କେମିତି ଦେଖୁଛନ୍ତି? ହବ, ହବନି? ଯଦି ହବ ତାହେଲେ କେତେ ଷ୍ଟ୍ରଙ୍ଗଲି ହବ?
ନାଇଁ, ନିଶ୍ଚୟ ଷ୍ଟ୍ରଙ୍ଗ ହେବ। ଡିପାର୍ଟମେଣ୍ଟ କଥା, ଡିପାର୍ଟମେଣ୍ଟର ଇଜ୍ଜତ କଥା। ତେଣୁ ଯେହେତୁ ଯେଉଁ ତାର କଲିଗ ମାନେ ଅଛନ୍ତି ବା ତାଙ୍କ ପାଖରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ତାଙ୍କୁ ଇଣ୍ଟରୋଗେସନ୍ ବା ତାଙ୍କୁ ତାଙ୍କର ବିଷୟରେ ଖବର ନେଲା ପରେ ତାପରେ ଶବରଙ୍କ କଥା ଚିନ୍ତା କରାଯିବ।
ଡିପାର୍ଟମେଣ୍ଟ ଭିତରେ ଏଇ ଯେଉଁ ଖବର ସାମ୍ନାକୁ ଆସୁଛି, ବିଭିନ୍ନ ସମୟରେ ବଡ଼ ବଡ଼ ଅଭିଯୋଗ ବି ଆସୁଛି, କିନ୍ତୁ ଏଇ କ୍ଷେତ୍ରଟିରେ, ଏଇ ପ୍ରସଙ୍ଗଟିରେ ଖାସ କରି ଏଇଭଳି ଯେଉଁ ଜିନିଷ ହେଉଛି, ମୃତ୍ୟୁ ପୂର୍ବରୁ କ'ଣ କରାଯାଇ ପାରିଥାନ୍ତା? କାରଣ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଜି ଆମେ ଇନଭେଷ୍ଟିଗେସନ ବାବଦରେ ଆଲୋଚନା କରୁଛେ, କିନ୍ତୁ ଡିପାର୍ଟମେଣ୍ଟରେ ଯଦି କାହାକୁ ଡିପାର୍ଟମେଣ୍ଟାଲ ରାଗିଂ କରାଯାଉଛି, ତାହେଲେ କେମିତି ସେ କଥା ସାମ୍ନାକୁ ଅଣାଯାଇପାରିବ? କେମିତି ତାର ପ୍ରତିକାର ବାହାର କରାଯାଇପାରିବ?
ଶୁଣନ୍ତୁ, ସିଏ ଜଣେ ସବ୍ ଇନ୍ସପେକ୍ଟର, ଡିସେମ୍ବର ମାସରୁ ଏପର୍ଯ୍ୟନ୍ତ ସେ ଥାନାରେ ଥିଲେ। ତେଣୁ ସିଏ ତାଙ୍କ ଉପରେ ଜଣେ ଏସ୍ଡିପିଓ ମଧ୍ୟ ଅଛନ୍ତି, ଇନ୍ସପେକ୍ଟରଙ୍କ ଉପରେ ଜଣେ ଏସ୍ଡିପିଓ ଅଛନ୍ତି, ଏସ୍ପି ବି ଅଛନ୍ତି। ସିଏ କେବେ କାହାକୁ ଇନ୍ସପେକ୍ଟର ତାଙ୍କ ପ୍ରତି କିଛି ମାନସିକ ଯନ୍ତ୍ରଣା ଦେଉଛନ୍ତି ବା ଅତ୍ୟାଚାର କରୁଛନ୍ତି, ସେ ବିଷୟରେ ସେ କାହାକୁ କହିଛନ୍ତି ନା ନାହିଁ, ଇନକ୍ୱାରି ବେଳେ ବୁଝାଯିବ। ଡିଏସ୍ପି ଯଦି ନ ଯେଉଁମାନେ କଲିଗ ଅଛନ୍ତି, ସାଙ୍ଗରେ ଯେଉଁମାନେ ଚାକିରି କରିଛନ୍ତି, ସେ ଅଫିସର ଅନ୍ୟ ଷ୍ଟାଫ୍, ସେମାନଙ୍କୁ ମଧ୍ୟ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଭକ୍ତ ବଲ୍ଲଭ ଦାସ ଯୋଡ଼ି ରହିଥିଲେ ଲାଇଭ୍ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଲୋଚନା ପାଇଁ, ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।